ତଥାପି ଠିକ୍ କହିଲା, ମନ୍ତ୍ରୀକୁ ସମସ୍ତେ ଡରୁଛନ୍ତି। ଏ ଯେଉଁ SIT ବସିଛି, ଯେଉଁ କ୍ରାଇମବ୍ରାଞ୍ଚ ଲୋକ ଆସୁଛନ୍ତି, ସିଏ ବି ମନ୍ତ୍ରୀଙ୍କୁ ଡରୁନାହାନ୍ତି କି? ଆମର ଦୁଇଟା ବିଷୟ ରହିଛି। ଏଇ ଯେଉଁ ବାପା ମା ଠିଆ ହେଇଛନ୍ତି, ୟାଙ୍କୁ ନ୍ୟାୟଟା କେମିତି ମିଳିବ? ଆପଣ ଭୁଲି ଯାଆନ୍ତୁ ଆମ ବିଜେପିର, ଆମେ ବିଜେପିର ପୂର୍ବରୁ ଆମେ ଜଣେ ମଣିଷ, ଆମେ ଆମ ଭିତରେ ମଣିଷତ୍ୱ ରହିବା ଦରକାର। ଏଇ ବାପା ମାଆଙ୍କ ପାଇଁ, ଓଡ଼ିଶା ପାଇଁ ଆମେ ଲଢ଼ିବୁ। ସିବିଆଇର ତଦନ୍ତ ହଉ ଆମର ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ଆମେ ରଖିଥିଲୁ କି ଏ ଯେଉଁ SP କଲେକ୍ଟରଙ୍କୁ ଡକା ହେଇକି ସମନ କରାହେଇକି ତାଙ୍କୁ ତଦନ୍ତ କରାହଉ, ସେଟା କରାହେଉଛି। ତୃତୀୟ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେବେ ଯାକେ ଅରୁଣ ସାହୁ ଉଚ୍ଚ ପଦରେ ଆସିନଥିବେ ତେବେ ଯାକେ କେବେ ବି ନ୍ୟାୟ ହେଇପାରିବ ନାହିଁ। ତୁରନ୍ତ ତାଙ୍କ ଇସ୍ତିଫା ନିଆ ହଉ, ଅରୁଣ ସାହୁଙ୍କୁ କଢ଼ା ହଉ, ପଦଚ୍ୟୁତ କରାହଉ, ତାଙ୍କୁ ବିଧାନମଣ୍ଡଳରୁ ବରଖାସ୍ତ କରାହଉ। ତାପରେ ଯାଇକି SIT ଇତ୍ୟାଦି ଯାହା ଆପଣ କହୁଛନ୍ତି ତାପରେ କହିବେ। ଆମକୁ CBI ଦରକାର, ଅରୁଣ ସାହୁ ବରଖାସ୍ତ ଦରକାର। ଏଇ ଯେଉଁ ବାପା ମା ଠିଆ ହେଇଛନ୍ତି, ବେଚାରା ବାପା ମା, ତାଙ୍କ ପାଇଁ ନ୍ୟାୟ ଦରକାର। ଦେଖନ୍ତୁ, ମୋତେ ବହୁତ ଦୁଃଖ ଲାଗୁଛି କି ଚେଲା କୁମାର ଆଉ କଂଗ୍ରେସର ଯେଉଁ ବାକି ନେତାମାନେ ଆସିଲେ, ସେମାନେ ଏଠି ଆସିକି ଗୋଟେ କମ୍ପିଟିଟିଭ୍ ପଲିଟିକ୍ସ, ପ୍ରତିସ୍ପର୍ଦ୍ଧା କରିବା ପାଇଁ ଚେଷ୍ଟା କଲେ। ମୁଁ ଏଠି କଂଗ୍ରେସ ବିଷୟରେ ଗପିବା ପାଇଁ ଆସିନି। କଂଗ୍ରେସ କ'ଣ କରୁଛି କ'ଣ ନ କରୁଛି ତାଙ୍କର ବି ଅଧିକାର ଅଛି, ସେ ଆସି ଭେଟ କରନ୍ତୁ। ମୁଁ ଏଠି କଂଗ୍ରେସ ବିଷୟରେ ଗପିବିନି, ମୁଁ ପରୀ ମା ବାପା ବିଷୟରେ ଗପିବା ପାଇଁ ଆସିଛି, ଏଠି ରାଜନୀତି କରିବା ପାଇଁ ଆସିନି। ମୁଁ ବିଜେପି ବିଷୟରେ ବି କହିବିନି ଏଠି। ମୁଁ ଏଠି କହିବି ନ୍ୟାୟର କଥା। ମୁଁ କହିବି ସେ ଛୋଟ ଝିଅକୁ କ'ଣ ହେଲା। ମୁଁ କଂଗ୍ରେସ କିଏ, କଂଗ୍ରେସ ବିଷୟରେ ମୁଁ କାହିଁକି ଗପିବି? ସେ ଯାହା କହୁଛନ୍ତି କହୁଥାନ୍ତୁ। ଆଉ ବାଟ ବାଣା ଯେଉଁ CBI investigation ହେଲେ କେନ୍ଦ୍ର ସରକାର ବାଟବଣା କରିଦେବ, ମାନେ କ'ଣ ବାଟବଣା କରିଦେବେ?
ସେମାନେ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ କେସ୍ କୁଆଡ଼େ ଗଲା ଏବଂ ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ିକ CBI ତଦନ୍ତ କରୁଛି ସେ ତାକୁ ସେମାନେ କୁଆଡ଼େ ଗଲା। ଡିଲ୍ ହେଇଗଲା ପରେ ବିଜେପିର ଯଦି ଡିଲ୍ ହେଇଯାଏ ବିଜେଡି ସହିତ ତାହେଲେ ୟାକୁ ଚାପି ଦିଆଯିବ ବୋଲି ସିଧାସଳଖ ସେ ଆରୋପ କରିଛନ୍ତି ମାତ୍ର କିଛି ମିନିଟ୍ ପୂର୍ବରୁ। ଏବଂ ସେ ମଧ୍ୟ ଏଇ SIT ତଦନ୍ତକୁ ଠିକ୍ ରୂପେ ଠିକ୍ ବୋଲି ସେ କହୁଛନ୍ତି, ବିଜେପି ରାଜନୀତି କରୁଛି ପରୀ କେସ୍ରେ ବୋଲି ସେ କହୁଛନ୍ତି।
ଦେଖନ୍ତୁ, ଡିଲ୍ କଥା ଯେଉଁ ଶବ୍ଦ ସେମାନେ ପ୍ରୟୋଗ କରୁଛନ୍ତି ମୋତେ ବହୁତ ଦୁଃଖ ଲାଗୁଛି, ତାର ଉତ୍ତର ବି ମୋତେ ଦେବାକୁ ପଡ଼ୁଛି। ଆମେ ମ୍ୟାନେଜ୍ ହେଇଗଲୁ, ଆମେ ବିସ୍କୁଟ ଖାଇଗଲୁ, ଏସବୁ କିଏ କହିଥିଲା? ମୁଁ ଏଠି କହିବାକୁ ଚାହୁଁନଥିଲି ସେସବୁ କଥା। ଆମେ ମ୍ୟାନେଜ୍ କିଏ କହିଥିଲା ଆମେ ମ୍ୟାନେଜ୍ ହେଇଗଲୁ? ଆଉ କାହିଁକି ମ୍ୟାନେଜ୍ ହେଲ? ଆମେ ତୁମକୁ କହିଥିଲୁ ମ୍ୟାନେଜ୍ ହେବା ପାଇଁ। ଆପଣ ମ୍ୟାନେଜ୍ ହେଇଗଲେ, ଆପଣ ବିସ୍କୁଟ ଖାଇଦେଲେ, ଆଉ ଆପଣ କଥାଟାକୁ ଭୁଲିଗଲେ। ଆପଣ ଅରୁଣ ସାହୁକୁ ଝୁରୁଛନ୍ତି କି ଅରୁଣ ସାହୁ ବିଲକୁଲ ଭଲ ଲୋକ। ଏ ଗାଁ ଲୋକକୁ ପଚାରନ୍ତୁ, ଅରୁଣ ସାହୁ ଭଲ ଲୋକ ତ? ଗାଁ ଲୋକ ତ କହୁଛନ୍ତି ଭଲ ଲୋକ ନୁହଁ ସେ। କଂଗ୍ରେସ କିଏ କହିବା? ମୁଁ କଂଗ୍ରେସ ବିଷୟରେ ଗପିବିନି ଏଠି, ଆମେ କଂଗ୍ରେସ ବିଜେପି କରିବା ଆସିନୁ।
ଆପଣ ଆଜି ଯୋଉ ବୁଲିଲେ ବର୍ତ୍ତମାନ ସିଧାସଳଖ ୱାନ୍ ଲାଇନ୍ ଡିମାଣ୍ଡ କ'ଣ ରଖିବେ?
ସିବିଆଇ ଏପର୍ଯ୍ୟନ୍ତ ଯେତିକି ତଦନ୍ତ କରିଛି, ଇତିଶ୍ରୀ କଥା କୁହନ୍ତୁ, ସେ ବିଷୟରେ ମଧ୍ୟ ବିଫଳ ରହିଛି। ସେଇଥିପାଇଁ କଂଗ୍ରେସ ଦାବି କରୁଛି ଯେ SIT ତଦନ୍ତ ହିଁ ଠିକ୍ ଅଛି।
ଯେତେବେଳେ ସବୁ ଇନଭେଷ୍ଟିଗେସନ ହେଇଥିଲା, ସରକାର କାହାର ଥିଲା କେନ୍ଦ୍ରରେ ପଚାରନ୍ତୁ ତାଙ୍କୁ, ସେ କହିବେ। ଆଉ ଦ୍ୱିତୀୟ କଥା ହେଉଛି, ଯଦି କଂଗ୍ରେସକୁ ଲାଗୁଛି ସବୁ ଠିକ୍ ଅଛି, ତାହେଲେ ଆଜି ଏଠି ଆସିଥିଲେ କାହିଁକି? ଘରେ ବସିଥାନ୍ତେ। ତାଙ୍କୁ ଲାଗୁଛି ନା କିଛି ଅନ୍ୟାୟ ହେଇଛି, ତାହେଲେ ସେ ଆସିଛନ୍ତି। ଆମକୁ ଲାଗୁଛି କି ନ୍ୟାୟ ହେଇପାରୁନାହିଁ, ପରୀଙ୍କ ମା ବାପାଙ୍କୁ ଲାଗୁଛି କି ନ୍ୟାୟ ହେଇପାରୁନାହିଁ। ମୁଁ ନ୍ୟାୟ ପାଉନି, ସେ ତ ନିଜେ କହୁଛନ୍ତି। ଦେଖ, ଆପଣ ଦେଖନ୍ତୁ, ଯେଉଁ 5 ବର୍ଷର ଝିଅ, ତାର ସବୁଠୁ ବେଶୀ ବଡ଼ ଶୁଭେଚ୍ଛୁ କିଏ? ବାପା ମା ନା। ତାପରେ ଆମେ ସମସ୍ତେ ଆସିବୁ। ଯେ ଯିଏ ସବୁଠୁ ବଡ଼ ଶୁଭେଚ୍ଛୁ, ସିଏ ତ ନିଜେ କହୁଛନ୍ତି କି ନ୍ୟାୟ ହେଇପାରୁନି ଆମ ସାଙ୍ଗରେ, ପୁଲିସ ଆମ ପାଇଁ ଏକ୍ଜାକ୍ଟ ୱାର୍ଡ଼ ତାଙ୍କର ଏବେ କି ପୁଲିସ ଆମ ପାଇଁ ଗୁଣ୍ଡା ସାଜିଛି ଆଉ ନ୍ୟାୟ ମିଳୁନି। ସେଇ ପୁଲିସର କ୍ରାଇମବ୍ରାଞ୍ଚ କେମିତି ନ୍ୟାୟ ଦେବ ଆପଣ କହିଲେ?